ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 434 ଆଉ ମୃତ୍ୟୁ 5। କବି, ଗାଳ୍ପିକ, ସାମ୍ବାଦିକ ତଥା ଅଭିନେତା ଦାମୋଦର ପଣ୍ଡାଙ୍କ ହୃଦଘାତ ଜନିତ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଛି। ଆଜି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ଏହି ଦିବସର ପାଳନ ପୂର୍ବକ ଜନସଚେତନତା କରାଯାଉଛି। ଦିବ୍ୟାଙ୍ଗମାନଙ୍କ ମନୋବଳ ବୃଦ୍ଧି ସାଙ୍ଗକୁ ସେମାନଙ୍କୁ ରୋଜଗାରକ୍ଷମ କରାଇ ସ୍ୱାବଲମ୍ବୀ ପାଇଁ ପଦକ୍ଷେପ ନିଆଯାଉଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, 2021ରେ ଅତିଥି ହେବା ପାଇଁ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେଲିଫୋନ ଯୋଗେ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିଥିବା କଥା ଜଣାପଡ଼ିଛି। ସେହିଭଳି ବ୍ରିଟେନରେ ହେବାକୁ ଥିବା G7 ଶିଖର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛି ବ୍ରିଟେନ। ଦେଶର 2020 ବର୍ଷ ପାଇଁ ଘୋଷଣା ହେଲା 10ଟି ଶ୍ରେଷ୍ଠ ପୋଲିସ ଥାନା। ପ୍ରଥମ ସ୍ଥାନରେ ମଣିପୁରର ନନପୋକ ସେକ୍ ମାଇ ଥାନା, ଓଡ଼ିଶାର ନାଁ ନାହିଁ ତାଲିକାରେ। ଜଷ୍ଟିସ CS କର୍ଣ୍ଣନ ଗିରଫ। ପୂର୍ବତନ ବିଚାରପତି ଜଷ୍ଟିସ କର୍ଣ୍ଣନ ଅନଲାଇନ ଭିଡିଓ କଲରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲ କରିବା ସହିତ ସେମାନଙ୍କ ସ୍ତ୍ରୀକୁ ବଳାତ୍କାର ଧମକ ଦେବା ଅଭିଯୋଗ ହେବା ପରେ ମାଡ୍ରାସ ହାଇକୋର୍ଟରେ ଏ ସମ୍ପର୍କରେ ଏକ ମାମଲା ରୁଜୁ ହୋଇ ଚେନ୍ନାଇ ସେଣ୍ଟ୍ରାଲ କ୍ରାଇମ ବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ହାଜତ ମୃତ୍ୟୁ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନିର୍ଦ୍ଦେଶରେ କହିଲେ, ଏଣିକି ଦେଶର ସବୁ ପୋଲିସ ଷ୍ଟେସନ, CBI, NIA, NCB, ED ସେମାନଙ୍କ ପଚରାଉଚରା ରୁମ୍ ଓ ହାଜତରେ CCTV କ୍ୟାମେରା ଓ ଅଡିଓ ରେକର୍ଡର ଲଗାଇବାକୁ ବାଧ୍ୟ। ଖାଲି ସେତିକି ନୁହେଁ, ସିସିଟିଭିରେ ନାଇଟ୍ ଭିଜନର ସୁବିଧା ମଧ୍ୟ ରହିଥିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀରର ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଭିଜିଲାନ୍ସ ବିଭାଗ ପ୍ରଶାନ୍ତଙ୍କ ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ ଜାରି କରି ବିପୁଳ ସମ୍ପତ୍ତି ଠାବ କରିଛନ୍ତି। ସମ୍ପତ୍ତିର ଆକଳନ ଆମର ହସ୍ତଗତ ହୋଇପାରି ନାହିଁ। Brown sugar link audio viral ଘଟଣାରେ ଛନ୍ଦିହେଲେ ପୋଲିସ ଆଇଆଇସି ଧନେଶ୍ୱର ସାହୁ। ବାଲେଶ୍ୱରର ପୂର୍ବତନ ଆଇଆଇସି ଧନେଶ୍ୱର ବାବୁଙ୍କ ତଦନ୍ତ ପାଇଁ 8 ଜଣିଆ ଭିଜିଲାନ୍ସ ଟିମ୍ ଜଳେଶ୍ୱରଠାରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଛନ୍ତି। ବିପୁଳ ସମ୍ପତ୍ତି ଠାବ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମ୍ପତ୍ତିର ବିବରଣୀ ଆମର ହସ୍ତଗତ ହୋଇପାରି ନାହିଁ। ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଦୁଇଟି ଲୁଟେରା ଗ୍ୟାଙ୍ଗକୁ କାବୁ କଲେ। ଦୁଇ ଲୁଟେରା ଗ୍ୟାଙ୍ଗର 5 ଜଣ କିଙ୍ଗ ପିନ୍କୁ ଗିରଫ କରି ସେମାନଙ୍କଠାରୁ 46ଟି ଚୋରି ବାଇକକୁ ଉଦ୍ଧାର କରି ଜବତ କରିଛନ୍ତି। ଦୀର୍ଘ ଦିନରୁ ପୋଲିସ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ପୁଣି ତେଜିଲା ପ୍ରମୋଦିନୀ ହତ୍ୟାକାଣ୍ଡ ଘଟଣା। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳର ଦେଖାଲି ଗ୍ରାମର 22 ବର୍ଷୀୟା ପ୍ରମୋଦିନୀ ନାୟକଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କାରଣରୁ ଏଯାଏଁ ପରିବାରର ଲୋକେ ନ୍ୟାୟ ପାଇପାରିଲେ ନାହିଁ। ଗତକାଲି ପ୍ରମୋଦିନୀଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ସହିତ ଆସି ତାଙ୍କ ମା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ର ବ୍ୟବସାୟୀ କେ ସୀମାଦ୍ରି ପାତ୍ରଙ୍କୁ ବନ୍ଧୁକ ଦେଖାଇ ଲୁଟିଥିବା ଘଟଣାରେ ବଡ଼ଗଡ଼ ପୋଲିସ ଗତକାଲି 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବନ୍ଧୁକ, ଛୁରୀ, ଜୀବନ୍ତ ଗୁଳି ସାଙ୍ଗକୁ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରିଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ କଳା ଆଇନ କହି ଗର୍ଜିଲେ ଅଲ୍ ଇଣ୍ଡିଆ ଡି.ଏସ୍.ଓ ଗଞ୍ଜାମ ଜିଲ୍ଲା କମିଟି। ଆଜି ବ୍ରହ୍ମପୁରଠାରେ ଆୟୋଜିତ ଏହି ଆନ୍ଦୋଳନରେ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ପପୁନ ସାହୁ, କାମରାଜ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଡି ତିରୁପତି ଦୋରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ ଡି.ଏସ୍.ଓ ଜିନ୍ଦାବାଦ। ଚଳିବ ନାହିଁ ଜନ ବିରୋଧୀ, କୃଷି ବିରୋଧୀ କଳା କୃଷି ଆଇନ ଚଳିବ ନାହିଁ। କାହା ସ୍ୱାର୍ଥରେ କୃଷି କ୍ଷେତ୍ରର ଘରୋଇକରଣ? ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡି.ଏସ୍.ଓ ଜିନ୍ଦାବାଦ। କଳା ଆଇନ, କୃଷି ଆଇନ ବାତିଲ କର।
ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।